ପଞ୍ଚାୟତ ଅଫିସରେ ଧୂଳିଗଡ଼ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଯାଜପୁର ଯୁବ ଶ୍ରମିକ ସଂଗଠନର ମିଳିତ ସହଯୋଗରେ ଏକ ହୋଇ ନିଶା ନିବାରଣ କାର୍ଯ୍ୟକ୍ରମ ହୋଇଯାଇଛି। ଧୂଳିଗଡ଼ ଗାଁ ଓ ପଞ୍ଚାୟତରେ ବେଆଇନ ଦେଶୀ ମହୁଲି ବିପୁଳ ପରିମାଣରେ ବିକ୍ରି ଚାଲିଛି, ଯାହାକୁ ନେଇ ବାରମ୍ବାର ମହିଳାମାନେ ଅବକାରୀ ବିଭାଗ ଓ ପୋଲିସ ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ମଧ୍ୟ ମଦ ବେପାର ବନ୍ଦ ହେଉନାହିଁ। ତେଣୁ ସମସ୍ତେ ଏକ ହୋଇ ଆଜି ଏକ ସଚେତନତା ଶୋଭାଯାତ୍ରା ଧୂଳିଗଡ଼ ପଞ୍ଚାୟତ ଅଫିସରୁ ଆରମ୍ଭ କରି ଗୋପାଳପୁର, ଧୂଳିଗଡ଼, ହାଡ଼ିସାହି ପରିକ୍ରମା କରିଥିଲେ। ବିଭିନ୍ନ ସ୍ଲୋଗାନ ଦେଇ ମଦ ବନ୍ଦ ପାଇଁ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ଆଜିର ଏହି ଶୋଭାଯାତ୍ରାରେ ଯାଜପୁର ଯୁବ ଶ୍ରମିକ ସଂଗଠନର ସଭାପତି ସମୀର କୁମାର ଧୀର, ସମ୍ପାଦକ ଚନ୍ଦ୍ରକାନ୍ତ ନାୟକ ଓ ଶତାଧିକ ମହିଳାମାନେ ଉପସ୍ଥିତ ଥିଲେ। ମଦ ବ୍ୟବସାୟକୁ ଘୋର ବିରୋଧ ମଧ୍ୟ ପ୍ରଦର୍ଶନ ହୋଇଥିଲା।
ଗ୍ରାମରେ ବହୁତ ପରିମାଣରେ, ବିପୁଳ ପରିମାଣରେ ମଦ ପିଆ ହେଉଛି। ତା ସହିତ ମହୁଲି ବେପାର ଚାଲିଛି। ତାକୁ ଯେତେ ପ୍ରତିରୋଧ କଲେ ବହୁତ ପରିମାଣରେ ଆଗକୁ ଆଗକୁ ବଢ଼ୁଛି। ମାଆମାନଙ୍କ ଜୀବନ, ବାପାମାନଙ୍କ ଜୀବନ, ଭାଇ ଭଉଣୀଙ୍କ ଜୀବନ ବହୁତ ପରିମାଣରେ ନଷ୍ଟ ହେଇଯାଉଛି। ତା ସହିତ ପରିବାରଟା ଭାସି ଯାଉଛି। ତେଣୁକରି ଆମେ ଚାହୁଁଛୁ ମଦ ବନ୍ଦ ହେଉ, ଧୂଳିଗଡ଼ ଗ୍ରାମରୁ ମଦଟା ବନ୍ଦ ହେଇଯାଉ।
ଆମର ଦାବି ରହିବ ଯେ ମଦ କେମିତି ଏଠୁ, ଚୋରା ମଦ ଏଠୁ ଯେମିତି ଉଠିଯାଉ। ଆମେ ଏଇ ରାଲି କରୁଛୁ ତ ମଦ ଉଠେଇବା ପାଇଁ। ଆଉ ରାଲି ଗୋପାଳପୁର, ଧୂଳିଗଡ଼, ଡାହିସାହି।
ଆଜି ଏ ଯେଉଁ ଆମ ଧୂଳିଗଡ଼ ପଞ୍ଚାୟତରେ ଯେଉଁ ବେଆଇନ ମହୁଲି ଚୋରା ମଦ ସବୁ ବିକ୍ରି ହେଉଛି, ତା ବିଷୟରେ ଆମର ଗୋଟେ ସଚେତନତା ଶୋଭାଯାତ୍ରା ହେଉଛି। SHG ମହିଳା ମାଆମାନଙ୍କୁ ଏବଂ ଆମ ଯୁବ ସଂଗଠନ, ଯାଜପୁର ଯୁବ ଶ୍ରମିକ ସଂଗଠନ ତରଫରୁ ଆମେ ମିଳିତ ଭାବରେ ଏଇ ଯେଉଁ ଇଏକୁ ରାଲିକି ଆମେ କରୁଛୁ।
Bureau report, Biswabani live.